ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ପଦ୍ମିନୀ ସ୍ୱାଗତ କରୁଛି ଆପଣମାନକେ ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସେମାନକେ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଆଗରୁ ଯୋଡ଼ିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବା ବିଶ୍ୱାସ ସବୁବେଳେ ରହିଥାଉ। ମୁଇଁ ଆଗକେ ଚେଷ୍ଟା କରମି ଆପଣମାନକେ ଭଲରୁ ଭଲ ଭିଡ଼ିଓ ଦେବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛେ ରାତିର୍ 12, ଆଉ ଆଜି ଆମର ବଣ୍ଟିର ବାର୍ଥଡେ ଥିଲା। ଆମେ ରାତି ଏକା ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ବିକି ସରପ୍ରାଇଜ୍ ଦେବାର୍ ଲାଗି କେକ୍ ଆନିକରି ରଖିଥିଲା। ଆଉ ଦେଖୁନ୍, ଏଇଟା କେନ୍ତା ସେଲିବ୍ରେଟ୍ କରୁଛନ୍ ବିନା କ୍ୟାଣ୍ଡେଲ୍, ବିନା ବେଲୁନରେ। କାଇଁ କରବ, ଛୁଆମାନଙ୍କର ଖୁସିରେ ଆମେ ଖୁସି। ଆଉ
କମେଣ୍ଟରେ ୱିଶ୍ କରବ। Thank you so much.
ତ ଚାଲୁନ୍, ଆମେ ଏବେ ବନାମା ସାବୁଦାନା ଖିରି। ଖିରି ବନାବାର୍ ଲାଗି 1 କପ୍ ସାବୁଦାନା ନେଲି, ସେଟାକେ ପାଣିରେ ବତୁରେଇ ଦେଇଥିଲି। ଏନ୍ତା ବତୁରି ଗଲା ପରେ ଆର ଗୋଟେ କଢ଼େଇରେ ଅଧା ଲିଟର କ୍ଷୀର ନେଲି। କ୍ଷୀରକେ ଟିକେ ଫୁଟେଇ ଦେବେ। କ୍ଷୀର ଭଲ ଭାବେ ଫୁଟିଗଲା ପରେ ସେନେ ବତୁରାଲା ସାବୁଦାନାକେ ପକେଇଦେମା। ଆପଣମାନେ ବି ଏନ୍ତା କରି କରି ଘରେ ଖାଇବେ, ବଢ଼ିଆ ଲାଗ୍ସି। ତାପରେ ସେନେ 1 ଚାମଚ କେଶର ପକାମା। କେଶର ଦେଇ ସାରିଲା ପରେ ବାଦାମକେ ମୁଇଁ କାଟି ଦେଇଥିଲି, ବାଦାମ ପକେଇଦେଲି। କିସମିସ୍ ଟିକେ ପକେଇଦେମା, ଆଉ ଯେନ୍ଟା ଦେଲି ଗୁଜୁରାତି ଗୁଣ୍ଡ। ବହୁତ ହି ବଢ଼ିଆ ଲାଗ୍ସି ଏଇଟା। ତାପରେ ଚିନି ସ୍ୱାଦ ଅନୁସାରେ ଦେବେ, ଯିଏ ଯେତିକି ମିଠା ଖାଇସନ୍ ସେଇ ହିସାବରେ ଚିନି ଲଗାବେ। ରେଡ଼ି ହେଇଗଲା ଆମ ଟେଷ୍ଟି ଟେଷ୍ଟି ସାବୁଦାନା ଖିରି। ଆପଣମାନେ ବି ଟ୍ରାଏ କରିବେ ଏନ୍ତା କରି ଟିକେ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ନେକ୍ସଟ ଦିନ ବିକିର ସାଙ୍ଗମାନେ ସବୁ ଆସିଥିଲେ ବାର୍ଥଡେ ୱିଶ୍ କରବାର୍ ଲାଗି। ବହୁତ ଖୁସି ଲାଗଲା, ସେମାନେ ବି ଆସିଛନ୍ ଦେଖୁନ୍। ଆଉ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
କାଟୁଛି।
अरे भाई भाई भाई, ଆମ ଲଗା ନାଇଁ ଖାଉନା।
ଫ୍ରେଣ୍ଡସ୍, ଏତ୍କି ଥିଲା ଆଜିର ମୋର୍ ଭିଡ଼ିଓଟା। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା ବୋଲି। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବେ। ଯେନ୍ମାନେ ସବସ୍କ୍ରାଇବ୍ ନେଇ କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବେ। ରହୁଛେଁ, ନମସ୍କାର।